ଆନ୍ଦୋଳନରତ ରାଜସ୍ୱ ଅମଲା ସଂଘକୁ ରାଜସ୍ୱ ମନ୍ତ୍ରୀଙ୍କ କଡ଼ା ତାଗିଦ। ବିନା ସ୍ୱୀକୃତିରେ ଛୁଟିରେ ରହିଲେ ଦରମା ବନ୍ଦ। ଆନ୍ଦୋଳନରୁ ଓହରିଲେ ଆବଶ୍ୟକୀୟ ପଦକ୍ଷେପ ନେବେ ସରକାର। 3 ଦିନ ହେବ 10 ଦଫା ଦାବିରେ କାର୍ଯ୍ୟ ବନ୍ଦ ଚଳାଇଛି ରାଜସ୍ୱ ଅମଲା ସଂଘ। ଶ୍ରୀମନ୍ଦିର ପରିକ୍ରମା ମାର୍ଗରେ ଧମକପୂର୍ଣ୍ଣ ଲେଖା ଘଟଣାରେ ଜଣେ ସନ୍ଦିଗ୍ଧ ଅଟକ। ସିଂହଦ୍ୱାର ଥାନାରେ ପୋଲିସର ପଚରାଉଚରା ଜାରି। କେଉଁ ଉଦ୍ଦେଶ୍ୟରେ ଲେଖିଥିଲେ ଜେରା। ଆତଙ୍କବାଦୀ ଶ୍ରୀମନ୍ଦିରରେ ଭାଙ୍ଗିବେ ବୋଲି ଲେଖିଥିଲେ ସନ୍ଦିଗ୍ଧ ବ୍ୟକ୍ତି। ଆସନ୍ତାବର୍ଷ ପଞ୍ଚାୟତ ନିର୍ବାଚନ ପୂର୍ବରୁ ପଞ୍ଚାୟତ ପୁନର୍ଗଠନ ସୂଚନା ଦେଲେ ପଞ୍ଚାୟତ ରାଜ ମନ୍ତ୍ରୀ ରବି ନାୟକ। 2029 ସାଧାରଣ ନିର୍ବାଚନ ପୂର୍ବରୁ ବ୍ଲକ ପୁନର୍ଗଠନ ହେବ। ପଞ୍ଚାୟତକୁ ସୁଦୃଢ଼ କରିବାକୁ ପ୍ରସ୍ତାବ ଦେଇଛନ୍ତି ରାଜ୍ୟପାଳ। ବୁର୍ଲା ଭେମସାର ଛାତରୁ ଡେଇଁ ରୋଗୀଙ୍କ ଜୀବନ ହାରିବା ଉଦ୍ୟମ। ଗୁରୁତର ଅବସ୍ଥାରେ କ୍ୟାଜୁଆଲିଟିରେ ଭର୍ତ୍ତି। କାଲି ନିଜ ତଣ୍ଟି କାଟି ଜୀବନ ହାରିବା ଉଦ୍ୟମ କରିଥିଲେ। ଆଜି କେଉଁ ପରିସ୍ଥିତିରେ ପ୍ରଥମ ମହଲାରୁ ଡେଇଁଲେ ଅସ୍ପଷ୍ଟ। ରାଜନଗର ଦଶମ ଶ୍ରେଣୀ ଛାତ୍ରୀ ଗଣଦୁଷ୍କର୍ମ ମାମଲାରେ ଆଉ 4 ଗିରଫ। ଏଯାଏ ଗିରଫ ହେଲେଣି 5 ଜଣ। ଗତକାଲି ଅଭିଯୁକ୍ତ ପିଉସାଙ୍କୁ ଗିରଫ କରିଥିଲା ରାଜନଗର ପୋଲିସ। କୋଲ୍ଡଡ୍ରିଙ୍କରେ ନିଶା ଦେଇ ଦୁଷ୍କର୍ମ କରିଥିବା ଅଭିଯୋଗ। ଦିଲ୍ଲୀ ଏନସିଆରରୁ ବୁଲା କୁକୁର ହଟାଇବା ନେଇ ନିର୍ଦ୍ଦେଶକୁ ଜୋରଦାର ବିରୋଧ। ଚର୍ଚ୍ଚା ଆଲୋଚନା ଭିତରେ ପୁନର୍ବିଚାର କରିବେ କହିଲେ ପ୍ରଧାନ ବିଚାରପତି। ସବୁ ଷ୍ଟ୍ରିଟ୍ ଡଗ୍ଙ୍କୁ ସେଲ୍ଟର ହୋମ୍କୁ ପଠାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ ସର୍ବୋଚ୍ଚ ଅଦାଲତ। ଇଡିରେ ହାଜର ହେଲେ କ୍ରିକେଟର ସୁରେଶ ରୈନା। ବେଆଇନ ବେଟିଂ ଆପ୍ ମାମଲାରେ ହାଜର। କାଲି ରୈନାଙ୍କୁ ସମନ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ରୈନାଙ୍କ ସହିତ ଇଡିରେ ହାଜର ହେଲେ ଦକ୍ଷିଣ ଭାରତୀୟ ଅଭିନେତ୍ରୀ ମଞ୍ଜୁଲକ୍ଷ୍ମୀ।